ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my YouTube channel. ଆଜିର ଭିଡ଼ିଓରେ ଆମେ 32 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ଆମେ ଅସ୍ତରେ କଟିଂ କରିବା, ଆମେ ଡବଲ୍ କଟୋରୀ କଟିଂ କରିବା। ଦେଖନ୍ତୁ, ମୁଁ ଏଇ ଜାଗାରେ ଅସ୍ତରକୁ ଡବଲ୍ ଫୋଲ୍ଡ କରିଦେଇଛି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୋର କହିଦେଉଛି ଯେ ଆପଣମାନେ କେମିତି ଅସ୍ତରକୁ ଡବଲ୍ ଫୋଲ୍ଡ କରିବେ। ଆମେ ଯଦି ମେଜରମେଣ୍ଟ କରି ଫୋଲ୍ଡ ନ କରିବା, ଆମର ଅସ୍ତର କପଡ଼ାଟି ୱେଷ୍ଟ ଯିବ। ତ ଆପଣମାନେ କେମିତି ଫୋଲ୍ଡ କରିବେ ମୁଁ କହିଦେଉଛି ଆଉ ଥରେ ଆପଣମାନଙ୍କୁ। ଯେଉଁମାନେ ନୂଆ ଥିବେ ସେମାନେ ତ ଜାଣିନଥିବେ ନା। ତ ଆପଣମାନେ ଯେକୌଣସି ସାଇଜ୍ର ବି ବ୍ଲାଉଜ୍ କଟିଂ କରନ୍ତୁ, ତ ଆପଣମାନେ ଆପଣଙ୍କ ଚେଷ୍ଟର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କିମ୍ବା 1.5 ଇଞ୍ଚ କିମ୍ବା 2.5 ଇଞ୍ଚ ସିଲାଇ ମାର୍ଜିନ୍ ପାଇଁ ଆପଣ ନେଇକି କରିବେ, ହେଲା। ତ ଏଇ ଜାଗାରେ ମୁଁ 2.5 ଇଞ୍ଚ ନେଉଛି, କାହିଁକିନା ମୁଁ ଯେଉଁ କଷ୍ଟମରଙ୍କର ବ୍ଲାଉଜ୍ଟି ତିଆରି କରିବି ସେ କହିଥିଲେ କି 2.5 ଇଞ୍ଚ ପାଖାପାଖି ଆପଣ ସିଲାଇ ମାର୍ଜିନ୍ ଛାଡ଼ି ଦେଇଥିବେ। ତ ସେଥିପାଇଁ ମୁଁ 2.5 ଇଞ୍ଚ ଏକ୍ସଟ୍ରା ଏଇ ଜାଗାରେ ସିଲାଇ ମାର୍ଜିନ୍ ପାଇଁ ନେବି, ହେଲା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଥରେ, ଆପଣମାନେ ଯେତେବେଳେ ବି ବ୍ଲାଉଜ୍ କଟିଂ କରିବେ, କଷ୍ଟମରଙ୍କର କିମ୍ବା ଆପଣଙ୍କର ଫିଟିଂ ବ୍ଲାଉଜ୍ ନେଇ କଟିଂ କରିବେ, କାହିଁକିନା ସମସ୍ତଙ୍କର କଟୋରୀ ସାଇଜ୍ ସମାନ ନଥାଏ, ସମସ୍ତଙ୍କର ଲେନ୍ଥ ସମାନ ନଥାଏ। ତ ଆପଣମାନେ ଯଦି ଫିଟିଂ ବ୍ଲାଉଜ୍ ନେଇ କରିବେ ନା, ଆପଣଙ୍କ ବ୍ଲାଉଜ୍ଟି ପରଫେକ୍ଟ କଟିଂ ହେବ ଆଉ ସିଲେଇ ମଧ୍ୟ ହେବ ଆଉ ପିନ୍ଧିଲେ ବି ଭଲ ଦେଖାଯିବ। ସବୁ ଜାଗାରେ ଫର୍ମୁଲା କାମ କରିନଥାଏ। ଫର୍ମୁଲା ହିସାବରେ ଆମେ ସବୁ ଜାଗାରେ କଟିଂ କରିପାରିବାନି, ହେଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଯେଉଁମାନେ ଶିଖିନାହାନ୍ତି ବହୁତ ଇଜିରେ ଶିଖିପାରିବେ। ଦେଖନ୍ତୁ, ଆମ ବ୍ଲାଉଜ୍ର ଲମ୍ବା ହେଉଛି, ଲେନ୍ଥଟା ହେଉଛି 12.5 ଇଞ୍ଚ। ତ ଆପଣମାନେ ଚାହିଁଲେ 1.5 ଇଞ୍ଚ ବି ନେଇପାରିବେ, ଆପଣମାନେ ଚାହିଁଲେ 1 ଇଞ୍ଚ ବି ନେଇପାରିବେ। 1.5 ଇଞ୍ଚ କେମିତି ନେବେ ମୁଁ କହିଦେଉଛି। ଆପଣମାନେ ତଲେ ଯଦି ପଟି ନ ଲଗାଇବେ 1 ଇଞ୍ଚ ନେବେ। ଯଦି ପଟିକୁ ଏମିତି ଫୋଲ୍ଡ କରିବେ ନା ତଳ ସାଇଡ଼୍ରେ ଆମର, ତ 1.5 ଇଞ୍ଚ ନେବେ, ହେଲା। ମୁଁ ଯେହେତୁ ପଟି ଲଗାଇବି, ମୁଁ ଏ ଜାଗାରେ 1 ଇଞ୍ଚ ଆଡ଼୍ କରୁଛି, ହେଲା। 12.5ରେ ଆମେ 1 ଇଞ୍ଚ ଆଡ଼୍ କରିଦେଲେ ଆମର 13.5 ଇଞ୍ଚ ହେବ। ତ 13.5ରେ ମୁଁ ଗୋଟିଏ ଚିହ୍ନ ଦେଉଛି, ମୁଁ ଛାଡ଼ିକି ଆଉ ଗୋଟିଏ ଚିହ୍ନ ଦେଉଛି, କାହିଁକିନା ଆମର ଲାଇନ୍ଟି ସିଧା ହେବ। ତାପରେ ସ୍କେଲ୍ ସାହାଯ୍ୟରେ ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା, ହେଲା। ତାପରେ ଆମେ ସୋଲ୍ଡରର ମେଜରମେଣ୍ଟ କରିବା। ଦେଖନ୍ତୁ, ଯେହେତୁ ଏଇଟା 32 ସାଇଜ୍ର, ତ ଆମେ 5 ଇଞ୍ଚ ନେବା ଉଚିତ। ହେଲେ ଯେହେତୁ କଷ୍ଟମରଙ୍କର ଡିମାଣ୍ଡ ଯେ ସେ ତିରା ଟିକେ ଚଉଡ଼ା ରଖନ୍ତି, ତ ସେଥିପାଇଁ ମୁଁ 5.5 ଇଞ୍ଚ ନେଉଛି। ଆପଣମାନେ ଚାହିଁଲେ 5 ଇଞ୍ଚ ମଧ୍ୟ ସୋଲ୍ଡର ନେଇପାରିବେ, ହେଲା। କାହାକୁ କେମିତି ପସନ୍ଦ ବ୍ଲାଉଜ୍ ପିନ୍ଧିବା। ମୁଁ ଛାଡ଼ିକି ଆଉ ଗୋଟିଏ ଚିହ୍ନ ଦେଇଦେଉଛି, କାହିଁକିନା ଆମ ଏଇ ଲାଇନ୍ଟା ସିଧା ହେବ, ଆର୍ମହୋଲର ଲାଇନ୍ଟି। ତାପରେ ଆମେ ଆର୍ମହୋଲ ନେବା, ଆମର 5 ଇଞ୍ଚ ନେବା, ହେଲା। 5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଚେଷ୍ଟ ପାଇଁ ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା। ଇଏ ହେଉଛି ଆମର ବ୍ୟାକ୍ ସାଇଡ଼୍, ଆମେ ଫ୍ରଣ୍ଟ ସାଇଡ଼୍କୁ ପରେ କଟିଂ କରିବା। ତାପରେ ଏଇଟା ଯେହେତୁ ଆମର 32 ସାଇଜ୍, ତ ଆମେ ତାର 4 ଭାଗରୁ ଭାଗେ ନେବା। 32ରୁ ଆମେ 4 କଲେ 8 ଇଞ୍ଚ ହେବ, ହେଲା। ତାପରେ ଆମେ ଅଣ୍ଟାକୁ କ'ଣ କରିବା, ଆମେ ଦେଖନ୍ତୁ, ଆପଣମାନେ ଯଦି ଅଣ୍ଟାର ମେଜରମେଣ୍ଟ ନ କରିବେ ବି, ଆପଣମାନେ ସବୁବେଳେ ଚେଷ୍ଟରୁ ହାଫ୍ ଇଞ୍ଚ କମ୍ କରି ଅଣ୍ଟାର ଚିହ୍ନା ନେଇପାରିବେ। ଏ ଯେହେତୁ 8 ଇଞ୍ଚ ହେଲା ଆମର ଚେଷ୍ଟ, ତ ଆମର ଅଣ୍ଟାଟି ହେବ 7.5 ଇଞ୍ଚ। ମୁଁ 7.5 ଇଞ୍ଚରେ ଗୋଟିଏ ମାର୍କ କରିଦେଉଛି, ହେଲା। ତାପରେ ଏଇ ଜାଗାରେ ଗୋଟିଏ ମୁଁ ଲାଇନ୍ ଦେଇଦେଉଛି। ତାପରେ ସିଲେଇ ମାର୍ଜିନ୍ ପାଇଁ ମୁଁ 2.5 ଇଞ୍ଚ ନେଇଛି ଏ ଜାଗାରେ। ଆପଣମାନେ ଚାହିଁଲେ 1.5 ଇଞ୍ଚ କିମ୍ବା 2 ଇଞ୍ଚ ବି ନେଇପାରିବେ। ତାପରେ ଆମେ ସ୍କେଲ୍ ସାହାଯ୍ୟରେ ଆଉ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ ଆର୍ମହୋଲର ଗଲେଇ ସେପ୍ ଦେବା। ଦେଖନ୍ତୁ, ଆମେ ଆର୍ମହୋଲର ଲେନ୍ଥ ଯେତିକି ରଖିଥିଲା ତାର ମିଡ଼ିଲରେ ଆମେ ଗୋଟିଏ ଚିହ୍ନ ଦେବା, ଏମିତି ଚିହ୍ନ ଦେବେ। ତାପରେ ୟାର ଚିହ୍ନ ମିଡ଼ିଲରେ ଗୋଟିଏ ଚିହ୍ନ ଦେବେ।
ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ 2 ପଏଣ୍ଟ ନେବା। ଏଇ ଜାଗାରୁ ଆମେ ହାଫ୍ ଇଞ୍ଚ ଏମିତି ତଳକୁ ଡାଉନ୍ କରିବା, କାହିଁକିନା ଆମର ଖାଖ ତଲେ କପଡ଼ା ଜମାକି ରହିଥାଏ, ତ ଆଉ କପଡ଼ା ଜମିକି ରହିବନି ହେଲା। ଦେଖନ୍ତୁ, ମୁଁ ଏଇ ଜାଗାରେ ହାଫ୍ ଇଞ୍ଚ ଡାଉନ୍ କରିଦେଇଛି। ଆମର ସୋଲ୍ଡରଟି ନେବା ଆମେ ଏଇ ଜାଗାରେ 1.5 ଇଞ୍ଚ ନେବି ମୁଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଦିଏ ଯେ ଆପଣମାନେ ଯଦି ଡିପ୍ ଗଲା କରୁଛନ୍ତି, ଆପଣମାନେ 1.5 ଇଞ୍ଚ ନେବେ, ଆଉ ଯଦି ଆପଣମାନେ ସର୍ଟ ବେକ କରୁଛନ୍ତି, 2.5 ଇଞ୍ଚ ବି କଟିଂ କରିପାରିବେ। କାହିଁକିନା ଯଦି ଆପଣମାନେ ଡିପ୍ ବେକ କରୁଛନ୍ତି, ତ ଯଦି 2 ଇଞ୍ଚ କିମ୍ବା 2 ଇଞ୍ଚ ନେଲେ ବି ଚଳିବ, 2.5 ଇଞ୍ଚ ନେଉଛନ୍ତି ତ ଆପଣଙ୍କର ଖାନ୍ଦ ଖସିବାର ପ୍ରୋବ୍ଲେମଟି ହେଇଥାଏ, ସେ ପ୍ରୋବ୍ଲେମଟି ହୋଇଥାଏ ହେଲା। ତ ଆପଣମାନେ ଯେତେବେଳେ ଏଇ ଜାଗାରେ ସର୍ଟ ବେକ କରୁଛନ୍ତି, ତ 2.5 ଇଞ୍ଚ ବି ନେଇପାରିବେ, ଆଉ ଆପଣମାନେ ଯଦି ଡିପ୍ ବେକ କରୁଛନ୍ତି, ତ ଆପଣମାନେ ଏଇ ଜାଗାରେ ଆମର 1.5 ଇଞ୍ଚ ନେଇପାରିବେ। ମୁଁ ଏଇ ଜାଗାରେ 1.5 ଇଞ୍ଚ ନେବି ହେଲା। ତ ତାପରେ ଆମେ ବ୍ୟାକ୍ ସାଇଡ଼୍କୁ ଆମେ କଟିଂ କରିଦେବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିବା। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେଇଛି, ଆଉ ଫ୍ରଣ୍ଟ ସାଇଡ଼୍କୁ ବି ମୁଁ ବ୍ୟାକ୍ ସାଇଡ଼୍ ଭଳି ଡବଲ୍ ଫୋଲ୍ଡ କରିଦେଇଛି, ଆଉ ବ୍ୟାକ୍ ସାଇଡ଼୍କୁ ଫ୍ରଣ୍ଟ ସାଇଡ଼୍ ଉପରେ ମୁଁ ରଖିକି ଡ୍ରପ୍ କରିଦେବି ହେଲା। ଡ୍ରପ୍ କରିଦେଲେ ଆମର ଫ୍ରଣ୍ଟ ସାଇଡ଼୍ଟି ବାହାରିଯିବ। ଆଉ ଗୋଟିଏ କଥା ମୁଁ ଏ ଜାଗାରେ ଆପଣମାନଙ୍କୁ କହିଦେଉଛି, ମୁଁ ବ୍ୟାକ୍ ସାଇଡ଼୍ରୁ ଆଉ 2 ଇଞ୍ଚ ଏକ୍ସଟ୍ରା ଫ୍ରଣ୍ଟ ସାଇଡ଼୍ରେ ନେଇଛି, କାହିଁକିନା ଆମର ବେଲ୍ ପଟି ପାଇଁ ମୋତେ ଏକ୍ସଟ୍ରା ଆଉ ବେଲ୍ ପଟି କଟିଂ କରିବାକୁ ହେବ ନାହିଁ। ଆପଣମାନେ ଚାହିଁଲେ ଆଉ ହାଫ୍ ଇଞ୍ଚ ନେଇପାରିବେ ହେଲା, 2 ଇଞ୍ଚ ନ ନେଇକି ହାଫ୍ ଇଞ୍ଚ ଆଡ଼୍ କରିପାରିବେ। ଆମେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନେଲେ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ନେଇଥାଉ ନା, ସେଥିପାଇଁ। ତାପରେ ଆମେ ଆର୍ମହୋଲକୁ ପ୍ରଥମେ ବାହାର କରିଦେବା। ସ୍କେଲ୍ ସାହାଯ୍ୟରେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମର ଚେଷ୍ଟଟି ବାହାର କରିଦେବା, 8 ଇଞ୍ଚ ଅଛି। ତାପରେ ଆମେ ଆମର ସୋଲ୍ଡରଟି ନେଇଯିବା, ଆମର 2 ଇଞ୍ଚ ନେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଆମେ 1.5 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ ଯେତେ ନେଲେ ବି ଚଳିବ, ସେଇଟା କଷ୍ଟମରଙ୍କର ବ୍ଲାଉଜ୍ର ଆକର୍ଡ଼ିଂ ହିସାବରେ। ହେଲେ ଫ୍ରଣ୍ଟ ସାଇଡ଼୍ରେ ଆମେ ଏଇ ଜାଗାରେ ଯଦି ହେଭି ସାଇଜ୍ ବ୍ଲାଉଜ୍ କଟିଂ କରୁଛେ ତ 2.5 ଇଞ୍ଚ ନେବା, କିନ୍ତୁ ଏଇଟା ଦେଖନ୍ତୁ 32 ସାଇଜ୍ର, ତ ଆମେ ଏଇ ଜାଗାରେ 2 ଇଞ୍ଚ ନେବା ହେଲା। ଆମ ଆଗ ପଟର ବେକର ଲମ୍ବ ନେବା ଆମେ 5.5 ଇଞ୍ଚ ନେବା। ଆପଣମାନେ ଆପଣଙ୍କର ବ୍ଲାଉଜ୍ର ଯେତେ ବେକର ଲମ୍ବା ଅଛି ସେ ମେଜରମେଣ୍ଟ ହିସାବରେ ନେବେ। ମୁଁ ଏ ଜାଗାରେ 5.5 ଇଞ୍ଚ ନେଉଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ 2 ପଏଣ୍ଟ ନେଇଥିଲା ଆର୍ମହୋଲ୍ ଗଲେଇ ପାଇଁ, ଆମେ ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ନେବା। ହେଲା, ଆପଣମାନେ ଚାହିଁଲେ ହାଫ୍ ଇଞ୍ଚ ଆମ ଭିତରକୁ ବି ଏମିତି ସେପ୍ ଦେଇପାରିବେ। ମୁଁ ଏଥିପାଇଁ ଦେଲି ଏଇ ଜାଗାରେ ହାଫ୍ ଇଞ୍ଚ, ଆମର ଯେଉଁ ଖାଖ ତଲେ କପଡ଼ା ଜମିକି ଥାଏ ଆଉ ରହିବନି, କାହିଁକିନା ଆମେ ସଲଟେ ଏଇ ଜାଗାରେ 5 ଇଞ୍ଚ ନେବା ଜାଗାରେ ଆମେ 5.5 ଇଞ୍ଚ ନେଇଛୁ। ତ ଯଦି ଆମେ 5.5 ଇଞ୍ଚ ନେଇଛୁ, ହାଫ୍ ଇଞ୍ଚ ଆମେ ଆମ ଆର୍ମହୋଲ୍ର ତଳ ସାଇଡ଼୍ରୁ ଭିତରକୁ ଆମେ କଟିଂ କରିଦେବା। ତାପରେ ଆମେ ଏଇ ଜାଗାରୁ 1 ଇଞ୍ଚରେ ସେପ୍ ଦେବା। ହେଲା, ଆଉ ଖାଖ ତଲେ ଯେଉଁ କପଡ଼ା ଜମିକି ଥାଏ ଆଉ କପଡ଼ା ଜମିକି ରହିବନି। ଏମିତି ଭିତରକୁ ଆମେ ସେପ୍ଟି ଦେବା। ଯଦି ଆପଣମାନେ କହିଦେଉଛି, ସୋଲ୍ଡରଟି ଯଦି 5 ଇଞ୍ଚ ନେଇଥିବେ ତ ଭିତରକୁ ହାଫ୍ ଇଞ୍ଚ ଡାଉନ୍ ନ କଲେ ବି ଚଳିବ, ଭିତରକୁ ଆଉ ହାଫ୍ ଇଞ୍ଚ କଟିଂ କରିବେନି। ଯେହେତୁ ମୁଁ 5.5 ଇଞ୍ଚ ନେଇଛି, ତ ଆମର ଖାଖ ତଲେ କପଡ଼ାଟି ଜମିକି ରହିଯିବ, ସେଥିପାଇଁ ମୁଁ ଭିତରକୁ ହାଫ୍ ଇଞ୍ଚ ନେଇଛି। ହେଲା, ତାପରେ ଆମେ ଆମର ଟକ୍ସ ପଏଣ୍ଟଟି ବାହାର କରିବା। ଟକ୍ସ ପଏଣ୍ଟର ଅର୍ଥ ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ କହିଦେଉଛି ଯେ ଟକ୍ସ ପଏଣ୍ଟ ମାନେ ଆମର କଟୋରୀର ମିଡ଼ିଲ୍ ପଏଣ୍ଟଟା। ଆମର କଟୋରୀର ମିଡ଼ିଲ୍ ପଏଣ୍ଟଟା ବାହାର କରିବା ନିହାତି ଜରୁରୀ, କାହିଁକିନା ଆମେ ଯଦି କଟୋରୀର ମିଡ଼ିଲ୍ ପଏଣ୍ଟଟି ନ ବାହାର କରିବା, ଆପଣଙ୍କର ବ୍ଲାଉଜର କଟୋରୀଟି ଠିକ୍ସେ ବସିବ ନାହିଁ, ଉପରକୁ କିମ୍ବା ତଳକୁ ହେଇଯିବ। ହେଲା, ଯେଉଁମାନେ ତ ନୂଆ ଶିଖିଥିବେ ସେମାନେ ଜାଣିନଥିବେ, ଯେଉଁମାନେ ଶିଖିଥିବେ ତାଙ୍କ ପାଇଁ ତ କିଛି ଦରକାର ନାହିଁ। ଦେଖନ୍ତୁ, ଆପଣଙ୍କର ବ୍ଲାଉଜ ନେବେ, ଆପଣଙ୍କୁ ଯେଉଁ ବ୍ଲାଉଜଟି ଫିଟିଂ ହେଉଛି କ'ଣ କରିବେ, ଆପଣଙ୍କ ବ୍ଲାଉଜର ଖାନ୍ଦରୁ ଦେଖନ୍ତୁ, ଆମର ଏଇଟା କଟୋରୀ ଅଛି, କଟୋରୀର ମିଡ଼ିଲରେ ଦେଖନ୍ତୁ ଏମିତି ଟାଣିକି ଟିକେ ରଖିବେ, ଆଉ ଖାନ୍ଦରୁ ଆପଣଙ୍କର ଏଇ ଯେଉଁ କଟୋରୀର ଲାଇନ୍ଟି ଅଛି ମିଡ଼ିଲରେ ସେ ପର୍ଯ୍ୟନ୍ତ ଏମିତି ମେଜରମେଣ୍ଟ କରିଦେବେ। ହେଲା, ଦେଖନ୍ତୁ ଆମର 8.5 ଇଞ୍ଚ ହେଉଛି, ତ ଆମେ କ'ଣ କରିବା, 1 ଇଞ୍ଚ ଏକ୍ସଟ୍ରା ଏଇ ଜାଗାରେ ଏଡ଼୍ କରିବା ସିଲେଇ ମାର୍ଜିନ୍ ପାଇଁ। 8.5ରେ ଆମେ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ କଲେ ଆମର 9.5 ଇଞ୍ଚ ହେଉଛି। ହେଲା, ତ ସାଢ଼େ ଆପଣଙ୍କ ଯେକୌଣସି ସାଇଜ୍ର ବି କଟିଂ କରନ୍ତୁ, ଆପଣ ଏଇ ପ୍ରୋସିଜରରେ କଟିଂ କରିବେ, ଯେତେ ଆପଣଙ୍କ ଲେନ୍ଥ ଥିବ ସେଥିରେ 1 ଇଞ୍ଚ ଏଡ଼୍ କରିବେ। ଯେହେତୁ ଏଇଟା 32 ସାଇଜ୍ 8.5 ଇଞ୍ଚ ଅଛି, ମୁଁ ତ 9.5 ନେଉଛି, ଆପଣମାନେ 34 କହିଲେ ସପୋଜ୍ 9 ଇଞ୍ଚ ଥିବ, ଆପଣମାନେ 10 ଇଞ୍ଚ ନେବେ। ତ 8.5ରେ ଆମେ 1 ଇଞ୍ଚ ଏଡ଼୍ କଲେ ହେଇଯିବ ଆମର 9.5 ଇଞ୍ଚ। ତ 9.5 ଇଞ୍ଚରେ ମୁଁ ଗୋଟିଏ ଚିହ୍ନା ଦେଇଦେଉଛି ଆଉ ଗୋଟିଏ ଲାଇନ୍ ଦେଇଦେଉଛି। ହେଲା, ଆପଣମାନେ ବହୁତ ଇଜିରେ ବୁଝିପାରିବେ। ତାପରେ ଆମେ କ'ଣ କରିବା, ଆମର ବେଲ୍ ପଟି ବାହାର କରିବା। ଆପଣମାନେ ବେଲ୍ ପଟି ବାହାର କଲେ କ'ଣ କରିଥିବେ, ଯେଉଁମାନେ ନୂଆ ଶିଖିଥିବେ ତଳ ସାଇଡ଼୍ରୁ ବାହାର କରନ୍ତି ପ୍ରାୟ। ମୁଁ ବି ପ୍ରଥମେ ସେମିତି ବାହାର କରୁଥିଲି। ହେଲା, ଯେତେବେଳେ ସବୁ କିଛି ଜାଣିଲି ମୁଁ କ'ଣ କଲି, ଉପର ସାଇଡ଼୍ରୁ ବାହାର କଲି। ଆପଣମାନେ ଯେକୌଣସି ବ୍ଲାଉଜ୍ ବି କଟିଂ କରନ୍ତୁ, ବେଲ୍ ପଟିଟା ସବୁବେଳେ ଉପର ସାଇଡ଼୍ରୁ ମେଜରମେଣ୍ଟ କରି ବାହାର କରିବେ। ଆପଣମାନେ କେମିତି ମେଜରମେଣ୍ଟ କରିବେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଏସ୍ ପଟିଟି ଯେତେ ଥିବ ଲେନ୍ଥ, ହେଲା, ଆପଣଙ୍କର ଯେଉଁ ଏସ୍ ପଟିଟା ନା ଯେତିକି ଲେନ୍ଥ ହେବ ତାର ମେଜରମେଣ୍ଟ କରିବେ। ଆମ ଖାନ୍ଦରୁ କଟୋରୀ ପର୍ଯ୍ୟନ୍ତ ଯେତିକି ଲେନ୍ଥ ଅଛି, ଦେଖନ୍ତୁ 10.5 ଇଞ୍ଚ ଅଛି, ତ ଆମେ ସିଲେଇ ମାର୍ଜିନ୍ ପାଇଁ କେତେ ନେବା, 1 ଇଞ୍ଚ ଏଡ଼୍ କରିଦେବା। ତ 11.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ଯେଉଁମାନେ ହେଲ୍ଦି ଥିବେ, 32 ସାଇଜ୍ର ବି ଟିକେ ହାଇଟ୍ ଥିବେ, ସେମାନେ 12 ଇଞ୍ଚ ବି ନେଇପାରିବେ। ତ ମୁଁ ଏ ଜାଗାରେ 12 ଇଞ୍ଚରେ ଚିହ୍ନ ଦେଉଛି। ହେଲା, ଯେଉଁମାନେ ନୂଆ ଶିଖୁଥିବେ ସେମାନେ 12 ଇଞ୍ଚ ନେବେ, କାହିଁକିନା ସିଲେଇ ମାର୍ଜିନ୍ରେ ସମସ୍ତଙ୍କର ହାଫ୍ ଇଞ୍ଚ ଯାଇନଥାଏ, କାହାର ଟିକେ ଅଧିକା ଯାଇଥାଏ। ଯେଉଁମାନେ ଏକ୍ସପିରିଏନ୍ସ ହୋଇଯାଇଛି ସେମାନେ 11.5 ନେଲେ ବି ଚଳିବ। ଯାହାଙ୍କର ଏକ୍ସପିରିଏନ୍ସଟା ଅଛି ସେମାନେ 11.5 ନେଲେ ବି ଚଳିବ, କିନ୍ତୁ ଯେଉଁମାନେ ନୂଆ ଶିଖୁଥିବେ ସେମାନେ ମେଜରମେଣ୍ଟ କରିବେ ଆଉ 1.5 ଇଞ୍ଚ ପାଖାପାଖି ନେଇଯିବେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ। ହେଲା, ତାପରେ ଆମେ କ'ଣ କରିବା, ଆମର କଟୋରୀ ବାହାର କରିବା। ଦେଖନ୍ତୁ, ଆମେ ଏଇ ଜାଗାରେ ଡବଲ୍ କଟୋରୀ ବାହାର କରିବା। ତ ଆମେ ଯେହେତୁ ଦେଖନ୍ତୁ ଏଇଟା ଆମର 32 ସାଇଜ୍ର ବ୍ଲାଉଜ୍, ତ ଆମେ କ'ଣ କରିବା? ଫର୍ମୁଲା ହିସାବରେ ଆମେ 32କୁ 6 ଭାଗରେ ଭାଗ କରିବା। ତ ଆମର କେତେ ହେବ? 5 ଇଞ୍ଚ 3 ପଏଣ୍ଟ ହେବ। ତ ଆମେ 5 ଇଞ୍ଚ 3 ପଏଣ୍ଟରେ ଗୋଟିଏ ଚିହ୍ନ ଦେବା, ହେଲା। ହେଲେ ଦେଖନ୍ତୁ, ସବୁ ଜାଗାରେ ଫର୍ମୁଲା କାମ ଦେଇନଥାଏ। ସମସ୍ତଙ୍କର କଟୋରୀ ସାଇଜ୍ ସମାନ ନଥାଏ। କାହାର ଛୋଟ କଟୋରୀ ହେଇଥାଏ, କାହାର ବଡ଼ ସାଇଜ୍ର ହେଇଥାଏ। ତ ଆମେ କ'ଣ କରିବା? ଆପଣମାନେ ଆପଣଙ୍କ ବ୍ଲାଉଜର କଟୋରୀକୁ ବି ଏମିତି ମେଜରମେଣ୍ଟ କରିପାରିବେ। ଆମର ବ୍ଲାଉଜର କଟୋରୀଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା କଟୋରୀ ଯଦି ଭଲସେ ବସେନି, ଆପଣଙ୍କର ବ୍ଲାଉଜଟି ଭଲସେ ପିନ୍ଧିବାକୁ ବି ଭଲ ଲାଗେନି ଆଉ ଫିଟିଂ ବି ହେବନି। ଦେଖନ୍ତୁ, ଏଇ ଜାଗାରେ କଟୋରୀର ଚଉଡ଼ାଟି ଅଛି 6 ଇଞ୍ଚ ପାଖାପାଖି, ହେଲା। ତ ଆପଣମାନେ ଏଇ ଜାଗାରେ 6 ଇଞ୍ଚ ବି ନେଇପାରିବେ। ଆଉ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ, ଆଉ ଗୋଟିଏ ମୁଁ ଆଇଡ଼ିଆ ଦେଉଛି। ଆପଣମାନେ ଯେତେବେଳେ କଟୋରୀଟି ବାହାର କରିବେ ନା, ଆପଣ ଏଇ ଲାଇନ୍ର ଏଇ ଜାଗାରୁ ମେଜରମେଣ୍ଟ କରିବେ। ତାପରେ ୟାକୁ ଆମେ 3 ଭାଗ କରିଦେବା, ହେଲା। 8 ଇଞ୍ଚ ହେଉଛି, ତ 8 ଇଞ୍ଚକୁ ଏମିତି 3 ଭାଗ କରିଦେବେ। ଦେଖନ୍ତୁ, ମୁଁ ଏମିତି କରୁଛି। ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ହୁଏତ ହିସାବ କିତାବ ଭଲସେ ଜାଣିପାରିବେନି, ସେଥିପାଇଁ କହୁଛି। ଆପଣ ଏମିତି 3 ଭାଗ କରିଦେବେ। 3 ଭାଗରୁ ଗୋଟିଏ ଭାଗ ନା ଏଇ ସାଇଡ଼୍ରେ ଏସ୍ ପଟି ପାଇଁ ରଖିଦେବେ, ହେଲା। ଦେଖନ୍ତୁ, ଏସ୍ ପଟି ପାଇଁ 3 ଭାଗରୁ ଭାଗେ ଏସ୍ ପଟି ପାଇଁ ରଖିଦେବେ, ଆଉ 2 ଭାଗ କଟୋରୀ ପାଇଁ ରଖିଦେବେ, ହେଲା। ଦେଖନ୍ତୁ, ସେ 5.5 ଇଞ୍ଚ ହେଉଛି। ମୁଁ ଏଇ ଜାଗାରେ 5.5 ଇଞ୍ଚ ନେଉଛି, 6 ଇଞ୍ଚ ନେବିନି, କାହିଁକିନା ଆମେ ଯେତେବେଳେ କଟୋରୀକୁ ବଡ଼ ସାଇଜ୍ କରିବା, ସେଇ ଜାଗାରେ ମୁଁ ଆଉ ଟିକେ ଏକ୍ସଟ୍ରା କପଡ଼ା ନେଇଯିବି। ତ ଏ ଜାଗାରେ ବି ଯଦି ଅଧିକା ନେବା, ଆମ ଏସ୍ ପଟିଟା ଆଉ ଭଲସେ ହେବନି। ତ ସେଇଥିପାଇଁ ମୁଁ ଏ ଜାଗାରେ 5.5 ଇଞ୍ଚ ନେଉଛି। ଆପଣ ଏଇ ଫର୍ମୁଲାରେ ବି ତିଆରି କରିବେ, ହେଲା। ତାପରେ ଆମେ କ'ଣ କରିବା? ଏଇ ଜାଗାରେ ଯେହେତୁ 2 ଇଞ୍ଚ 7 ଅଛି, ତ ଏଇ ଜାଗାରେ ବି 2 ଇଞ୍ଚ 7 ରଖିଦେବା। ଏଇ ଜାଗାରେ ଯେତେ ଥିବ, ଏଇ ଜାଗାରେ ବି ସେତେ ରଖିବା। ତାପରେ ଆମେ କ'ଣ କରିବା? ଆରମହର ଗଲେଇ ଜାଗାରୁ 2.5 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା, ହେଲା। ତାପରେ ଆମେ କ'ଣ କରିବା? ଆମର ବେକରୁ ହାଫ୍ ଇଞ୍ଚ ନେବା, ଅଧିକା ନେବାନି, 1 ଇଞ୍ଚ ନେବାନି, କାହିଁକି ନା ଯଦି ଆମେ 1 ଇଞ୍ଚ ନେଇଯିବା, କ'ଣ ହେବ? ଆମର କପ୍ଟି ନା ଉପରକୁ ଚଢ଼ିଲା ଭଳିଆ ହେବ, ଲାଇନ୍ଟି ଯେଉଁ କଟିର ଲାଇନ୍ଟି ଉପରକୁ ରହିଯାଏ, ସେଇଟା ଭଲ ଲାଗେନି। ତାପରେ ଆମେ ଧୀରେ ଧୀରେ ଗଲେଇ ସେପ୍ ଦେବା, ହେଲା। ଦେଖନ୍ତୁ, ଆମର କପ୍ଟି କେତେ ସୁନ୍ଦର ଗଲେଇ ସେପ୍ ହେଉଛି, ଦେଖନ୍ତୁ। ଇଏ ହେଉଛି ଆମର 32 ସାଇଜ୍। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ଏମିତି ଉପରକୁ କଟିଂ କରିଦେବା, ଆଉ କଟୋରୀରୁ ବି ହାଫ୍ ଇଞ୍ଚ, ଆମେ ବେଶୀ କଟୋରୀରୁ କରିବାନି, ହାଫ୍ ଇଞ୍ଚ ଏମିତି ଉପରକୁ କଟିଂ କରିଦେବା, ହେଲା। ତାପରେ ଆପଣମାନେ ଜାଣିଥିବେ, ଯେତେବେଳେ ବେଲ୍ଟ ପଟିଟି ଆମେ ବାହାର କରିଥାଉ, ଆମ ଏଇ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ଥାଏ। ଦେଖନ୍ତୁ, ଆମେ କ'ଣ କରିବା ବେଲ୍ଟ ପଟି ପାଇଁ? ଏଇଟା ହେଉଛି ଆମର ଏଇ ଜାଗାରୁ ମେଜରମେଣ୍ଟ 4 ଇଞ୍ଚ 2 ହେଉଛି, ତ ଏନେ 3 ଇଞ୍ଚ 2 ଦେବା, ସରି, ହାଫ୍ ଇଞ୍ଚ ଡାଉନ୍ କରିଦେବା। ଏ ସାଇଡ଼୍ରୁ ହାଫ୍ ଇଞ୍ଚ ଡାଉନ୍ କରିଦେବା ଆଉ ସ୍କେଲ୍ ସାହାଯ୍ୟରେ ଗୋଟେ ଲାଇନ୍ ଦେଇଦେବା। ତାପରେ ୟାକୁ ଆମେ କଟିଂ କରିଦେବା ଏବେ, ହେଲା।
ଦେଖନ୍ତୁ, ଏଇ ଜାଗାରେ ମୁଁ ଫ୍ରଣ୍ଟ ସାଇଡ଼୍କୁ କଟିଂ କରିଦେଇଛି। ତାପରେ ଆମେ କ'ଣ କରିବା? କଟୋରୀକୁ ବଡ଼ ସାଇଜ୍ କରିବା। ଆମେ କ'ଣ କରିବା? ପ୍ରଥମେ ଏ କଟୋରୀକୁ ଆମେ ଏଇ ମିଡ଼ିଲରୁ କଟିଂ କରିଦେବା। ଏହାକୁ ଆମେ ଡିଭାଇଡ଼ କରିଦେଲେ ଆମେ ଏହାକୁ ବଡ଼ ବଡ଼ ସାଇଜ୍ କରିବା। ଇଏ ଆମ କଟୋରୀର ଦୁଇଟି ପାର୍ଟ ହେଲା। ୟାକୁ ଆମେ ଏବେ ବଡ଼ ସାଇଜ୍ କରିବା। ଦେଖନ୍ତୁ, କପଡ଼ାକୁ ଏମିତି ଡବଲ୍ ଫୋଲ୍ଡ କରିଦେବେ। ଆଉ ଯେଉଁ ପ୍ରଥମେ ଯେଉଁ କଟୋରୀକୁ କଟିଂ କରିଥିବା ଉପର ପାର୍ଟକୁ ପ୍ରଥମେ ଆମେ ଏ କପଡ଼ା ଉପରେ ଡ୍ର କରିଦେବା, ହେଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଜାଗାରୁ ଆମେ କଟୋରୀକୁ ବଡ଼ ସାନ କରିପାରିବା। ମୁଁ ଯେତେବେଳେ କଟୋରୀକୁ କଟିଂ କରିଥିଲି, ଆପଣମାନଙ୍କୁ କହିଦେଇଥିଲି। ତ ଏଇ ଜାଗାରୁ ଆପଣମାନେ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ, ଛୋଟ ସାଇଜ୍ ବି କରିପାରିବେ, ହେଲା। ମୁଁ ଏଇ ଜାଗାରେ 1 ଇଞ୍ଚ ନେଲି। ଏଇ ସାଇଡ଼୍ରୁ ବି 1 ଇଞ୍ଚ ରହୁଛି। ତାପରେ ହୁକ୍ ପଟି ସାଇଡ଼୍ରୁ ହାଫ୍ ଇଞ୍ଚ ଆଉ ଏଇ ସାଇଡ଼୍ରୁ ହାଫ୍ ଇଞ୍ଚ ନେଉଛି, ହେଲା। ତାପରେ ସ୍କେଲ୍ ସାହାଯ୍ୟରେ ଆମେ ଏଇ ଜାଗାରେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଆମେ କ'ଣ କରିବା? ଏହାକୁ ଆମେ ଗଲାଇ ସେପ୍ ଦେବା। ଏଇ ଯେଉଁ ଚିହ୍ନ ଦେଇଛି, ଏଇ ଚିହ୍ନ ପର୍ଯ୍ୟନ୍ତ ଆମେ ଏମିତି ଗଲାଇ ସେପ୍ଟି ଦେବା, ହେଲା। ଯେହେତୁ ହେଭି କଟୋରୀଟି, ଟିକେ ମୋତେ ବଡ଼ ସାଇଜ୍ କରିବାକୁ ହେବ। ମୁଁ ପାଖାପାଖି 1.5 ଇଞ୍ଚ ନେଉଛି ଦୁଇ ସାଇଡ଼୍ରୁ, 1 ଇଞ୍ଚ 2 ସୁତ ପାଖାପାଖି ହେଇଯିବ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଜାଗାରୁ ଆମେ ଏ ଲାଇନ୍କୁ ଆମେ ମେଜରମେଣ୍ଟ କରିଦେବା। 8 ଇଞ୍ଚ ହେଉଛି, ତାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା, ହେଲା। ଆମେ ତଳକୁ ଗୋଟିଏ ଲାଇନ୍ ଦେଇଦେବା ଆଉ 1 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଆମେ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଏଇ ଯେଉଁ ଦେଖୁଛନ୍ତି, ଏଇ ପଏଣ୍ଟରୁ ଏଇ ପଏଣ୍ଟକୁ ଆମେ ଗୋଟିଏ ଲାଇନ୍ ଦେଇଦେବା। ତାପରେ ଏଇ ସାଇଡ଼୍ରେ ବି ସେମିତି କରିବା। ତାପରେ ୟାକୁ ଆମେ କଟିଂ କରିଦେବା ଏବେ। ମୁଁ ଏଇ ଜାଗାରେ ୟାକୁ ଟିକେ ଗୋଲାଇ ସେପ୍ ଦେଇଛି, କାହିଁକିନା ଆମର କଟୋରୀଟି ଫିଟିଂ ବସିଥାଏ। ତାପରେ ଆମେ ତଳି ପାର୍ଟକୁ ବାହାର କରିବା। ଆମେ ଦେଖନ୍ତୁ, ତଳି ପାର୍ଟକୁ ବାହାର କରିବାକୁ ହେଲେ ଆମେ କ'ଣ କରିବା? ଉପର ପାର୍ଟର ଏ ଲାଇନ୍କୁ ପ୍ରଥମେ ଆମେ ମେଜରମେଣ୍ଟ କରିଦେବା। ଏ ପାର୍ଟର ମେଜରମେଣ୍ଟ କଲେ ଆମର 8 ଇଞ୍ଚ ହେଉଛି। ତ 8 ଇଞ୍ଚରେ ଆମେ ଗୋଟିଏ ଚିହ୍ନ ଦେଇଦେବା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଟାକୁ ବକ୍ସ ଭଳିଆ ଗୋଟିଏ ତିଆରି କରିବା। ଦେଖନ୍ତୁ, ଏଇ ଜାଗାରେ ଆମ ତଳି ପାର୍ଟର ଏଇ ସାଇଡ଼୍ରେ ଅଛି ଆମର 2.5 ଇଞ୍ଚ, ଏଇ ସାଇଡ଼୍ରେ ଅଛି 2 ଇଞ୍ଚ। ହେଲେ ଆମେ ୟାର ମେଜରମେଣ୍ଟ ନେବାନି, କାହିଁକିନା ଯେହେତୁ ହେଭି ସାଇଜ୍ର କଟୋରୀ। ତ ଦେଖନ୍ତୁ, ସବୁ କଟୋରୀ ସମାନ ନଥାଏ। ତ ମୁଁ ଏଇ ଜାଗାରେ ନେଉଛି 4.5 ଇଞ୍ଚ, ଟିକେ ବଡ଼ ସାଇଜ୍ ଦରକାର, ସେଥିପାଇଁ ମୁଁ ଏଇ ଜାଗାରେ ନେଉଛି 4.5 ଇଞ୍ଚ ଆଉ ସେ ସାଇଡ଼୍ରୁ ନେଉଛି 4 ଇଞ୍ଚ। ଗୋଟେ ସାଇଡ଼୍ ଆମର ତଳକୁ ଡାଉନ୍ ଥାଏ, ହେଲା।
ହାଫ୍ ଇଞ୍ଚ ଡାଉନ୍ ରଖିବେ। ତାପରେ ସ୍କେଲ୍ ସାହାଯ୍ୟରେ ଗୋଟିଏ ଲାଇନ୍ ଦେଇଦେବା। ଆପଣମାନେ କଟୋରୀର ଆକର୍ଡ଼ିଂ କଟିଂ କରିବେ। ତାପରେ ୟାର ମିଡ଼ିଲରେ ଗୋଟିଏ ଚିହ୍ନ ଦେଇଦେବା। ତାର ମିଡ଼ିଲରେ ହେଉଛି 4 ଇଞ୍ଚ, 4 ଇଞ୍ଚରେ ଗୋଟିଏ ଚିହ୍ନ ଦେଇଦେବା। ଏଇ ସାଇଡ଼ରୁ ହାଫ୍ ଇଞ୍ଚ, ଏଇ ସାଇଡ଼ରୁ ହାଫ୍ ଇଞ୍ଚ ଏମିତି କଟିଂ କରିଦେବା। ସ୍କେଲ୍ ସାହାଯ୍ୟରେ ଗୋଟିଏ ଗୋଟିଏ ଲାଇନ୍ ଦେଇଦେବା ଦୁଇ ସାଇଡ଼ରୁ। ତାପରେ ୟାକୁ ଆମେ ଏବେ କଟିଂ କରିଦେବା, ହେଲା। ଦେଖନ୍ତୁ, ମୁଁ କଟୋରୀକୁ ଏବେ କଟିଂ କରିଦେଇଛି। ତାପରେ ଆମେ ଆମର ସ୍ଲିଭ୍କୁ କଟିଂ କରିବା। ଦେଖନ୍ତୁ, ଆପଣମାନଙ୍କର ଯଦି କଟୋରୀଟି ଛୋଟ ସାଇଜ୍ର ଥାଏ, ତ ଆପଣମାନେ ଏ କଟୋରୀର ଆକର୍ଡ଼ିଂ କଟିଂ କରିବେ। 1 ଇଞ୍ଚ, ଏ ଜାଗାରେ ହାଫ୍ ଇଞ୍ଚ ନେବେ। ଯଦି କଟୋରୀଟି ବଡ଼ ସାଇଜ୍ ହୁଏ, ତ ଆପଣମାନେ କ'ଣ କରିବେ? ଏଇ ସାଇଡ଼ରୁ 1.5 ଇଞ୍ଚ, ଏଇ ସାଇଡ଼ରୁ 1.5 ଇଞ୍ଚ ନେଇ କଟିଂ କରିବେ, ଆପଣଙ୍କର କଟୋରୀଟି ଭଲ ହେବ। ତାପରେ ଆମେ ସ୍ଲିଭ୍କୁ କଟିଂ କରିବା, ହେଲା। ଦେଖନ୍ତୁ, ଏ ଜାଗାରେ ମୁଁ ସ୍ଲିଭ୍ଟୁ କଟିଂ କରିଦେଇଛି। ତ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସ୍କିପ୍ କରି କଟିଂ କରିଦେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। Thank you.